ମୋ ନାଁ ହେଉଛି ଅର୍ପିତା ଦାସ, ମଣ୍ଡପଡ଼ା ବାଛର ନୋଡ଼ାଲ ୟୁପି ସ୍କୁଲର ଛାତ୍ରୀ। ମୋ ପ୍ରୋଜେକ୍ଟର ନାମ ହେଉଛି ଗ୍ରୀନ୍ ହାଉସ୍ ଫାର୍ମିଂ। ଯେତେବେଳେ ସୂର୍ଯ୍ୟ କିରଣ ଆମ ପଲି ହାଉସ୍ ମଧ୍ୟକୁ ଯାଏ, କିନ୍ତୁ ପ୍ରତିଫଳିତ ହୋଇ ଆସିପାରିବ ନାହିଁ, କାହିଁକି କି ଏଇଟା ଜରି, ହ୍ୱାଇଟ୍ ପଲିଥିନ୍ କିମ୍ବା କାଚ ଦ୍ୱାରା ହେଇପାରିବ, ଆବଦ୍ଧ ହେଇପାରିବ। ଆମେ ଯେଉଁଠୁ ହ୍ୱାଇଟ୍ ପଲିଥିନ୍ ଦ୍ୱାରା କରିଛୁ, ସେ ହ୍ୱାଇଟ୍ ପଲିଥିନ୍ କିରଣକୁ ଜାବୁଡ଼ି ଧରିବାରୁ କିରଣ ଆଉ ପ୍ରତିଫଳିତ ହୋଇପାରିବ ନାହିଁ। ଯେଉଁ ପଲି ହାଉସ୍ ଭିତରେ ଯେଉଁଟା ତାପମାତ୍ରା ନଥିଲା, ତାପମାତ୍ରା ବଢ଼ିବ ଓ ସବୁ ପ୍ରକାରର ଫସଲ ଅମଳ ହେବ। ଆର ତିନୋଟି ଉପକାରିତା ଅଛି। ପ୍ରଥମ ଉପକାରିତା ହେଉଛି, ଆମେ କମ୍ ତାପମାତ୍ରା ଅଞ୍ଚଳରେ ବି ଭଲ ଫସଲ କରିପାରିବା। ଦ୍ୱିତୀୟ ଉପକାରିତା ହେଉଛି, ଆମେ ବୁନ୍ଦା ଜଳସେଚନ କରିପାରିବା, କରିକି ସବୁ ଗଛକୁ ତା ହିସାବରେ ପାଣି ଯୋଗାଡ଼ କରିପାରିବା। ତୃତୀୟଟି ହେଉଛି, ଆମେ ଯଦି ଏଇଟା ଖୋଲା ରଖିଥାନ୍ତୁ, କୀଟପତଙ୍ଗ ଆକ୍ରମଣ କରିକି ଆମ ପଲି ହାଉସ୍ ମଧ୍ୟକୁ ଆକ୍ରମଣ କରିଥାନ୍ତେ, ଆମ ପଲି ହାଉସ୍ ଭଲ ହେଇପାରିନଥାନ୍ତା। ଯେମିତି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ କମ୍ ତାପମାତ୍ରା ଯୋଗୁଁ ଭଲ ଫସଲ ହେଇପାରୁନାହିଁ। ଯଦି ଆମେ ଏଇ ପଲି ହାଉସ୍ ଦ୍ୱାରା କରିପାରିବୁ, ଭଲ ଫସଲ ହେଇପାରିବ। ଆମେ ଆମ ଫସଲ ପାଇଁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଆବଶ୍ୟକ ହୁଏ।
ସରିଲା? ସେଇଟା ଜଳିଥାନ୍ତା, ଜଳିଲ ନା ଭୁଲି ଯାଉଛି, ମୁଁ ସେଇ ପାଇଁ ଅନେଇଛି। ବୁଝା, ଆଉ ଥରେ କହ, ସେଇଟା କ'ଣ?
ଏଟା ହେଲା ସୂର୍ଯ୍ୟ ଆଉ ଏଟା ହେଲା ପଲି ହାଉସ୍। ସୂର୍ଯ୍ୟ କିରଣଟା ଯେଉଁଠୁ ପଲି ହାଉସ୍ ଉପରକୁ ପଡ଼ିବ, ସେଇଠୁ ତା ଭିତରକୁ ଯେଉଁ ଯିବ, ପ୍ରତିଫଳିତ ହୋଇ ଆସିପାରିବ ନାହିଁ। କାହିଁକି କି ଏଟା ଜରି କିମ୍ବା ପଲିଥିନ୍ ଦ୍ୱାରା ଆବଦ୍ଧ କରାଯାଇପାରିବ। ଆମେ ଯେଉଁଠୁ ଜରି ଦ୍ୱାରା କରିଛୁ, ଯେଉଁଟା ସୂର୍ଯ୍ୟ କିରଣକୁ ଜରି ଜାବୁଡ଼ି ଧରେ, ହ୍ୱାଇଟ୍ ପଲିଥିନ୍ ଜାବୁଡ଼ି ଧରେ, ସେଇ ଯୋଗୁଁ ଆମ ପଲି ହାଉସ୍ ଭିତର ତାପମାତ୍ରା ବଢ଼େ ଆଉ ସବୁ ବିଭିନ୍ନ ପ୍ରକାର ପନିପରିବା ଫଳିତ ହୁଏ। ଯେଉଁଠୁ ଆମ ଏଇ ଯେଉଁ ପଲି ହାଉସ୍ ଯେଉଁଠି ପ୍ରୋଜେକ୍ଟର ତିନି ପ୍ରକାର ଉପକାରିତା ଅଛି। ପ୍ରଥମ ଉପକାରିତା ହେଉଛି ଆମେ
ଉପକାରିତା କହିସାରିଛୁ ବା, ଆଗରୁ କହିନଥିଲି? ଠିକ୍ ଅଛି, ଥାଉ।